ଦେଖ ପିଲେ, ଏମିତିକା ପ୍ରଶ୍ନ ପ୍ରାୟତଃ କମ୍ପିଟିଟିଭ୍ ଏକ୍ଜାମରେ ପଡ଼ିଥାଏ। ଏମିତିକା ପ୍ରଶ୍ନ ତୁମକୁ ପରୀକ୍ଷାରେ ଆସିଲା, ତାହେଲେ କେମିତି ସମାଧାନ କରିବା? ଦେଖ, ସବୁଥିରେ କ'ଣ ଅଛି? ଆଧାର 2 ଅଛି, ସବୁଥିରେ ଘାତାଙ୍କ 20 ଅଛି। ଆମେ କ'ଣ କରିବା? ଯାହା ଅଛି ସେଇଟା କମନ୍ କାଢ଼ିଦେବା। କମନ୍ କାଢ଼ିଲେ କ'ଣ ହେବ? ସବୁଥିରେ 1 ରହିବ। 1 ମିଶାଣ 1 ମିଶାଣ 1 ମିଶାଣ 1, ଏତିକି ହେଲା। ଏବେ କ'ଣ କରିବା? ଏଇଟା ଯାହା ଅଛି ଲେଖିଦେବା, ଗୁଣନ ଦେବା। ଏଇ 1 ଚାରିଟାକୁ ମିଶାଇଲେ କେତେ ହେବ? 4 ହେବ। ଏବେ ଏଇଟା ଯାହା ଅଛି ଲେଖିଦେବା, ଗୁଣନ। ଏଇ ଯେଉଁ 4 ଅଛି, ତାକୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତାହେଲେ ଦୁଇର ଘାତ 2 ହେଲେ 4 ହେବ। ଏବେ ଦେଖ, ଆଧାର 2, ଆଧାର 2। ଆମେ ସୂତ୍ର କ'ଣ ପଢ଼ିଥିଲେ? ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍। ତାହେଲେ କ'ଣ ହେଉଥିଲା? ଏର ଘାତ ଏମ୍ ମିଶାଣ ଏନ୍। ଘାତ ଦୁଇଟା କ'ଣ ହେଉଥିଲା? ମିଶୁଥିଲା। ତାହେଲେ ଆମେ କ'ଣ କରିବା? ଆଧାର 2କୁ 2 ଲେଖିବା, ଘାତ 20 ମିଶାଣ 2। ଆଧାରକୁ ଆଧାର 2 ରହିଲା, 20ରେ 2 ମିଶିଲେ 22। ଏତିକି ହେଲା ଆମର ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।